ଯାହା ହଉ, ଆଜିର ଆମ ଗାଁର ଆଜାଦ ହିନ୍ଦ ଯୁବକ ସଂଘ ଚାରିପଡ଼ାର ସମସ୍ତ ଉପସ୍ଥିତ ଥିବା ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଗହଣରେ ଯେଉଁ ଉପସ୍ଥିତ ଅଛନ୍ତି ଆଜି ଚନ୍ଦ୍ରବାବୁ, ପୁଣି ଥରେ ଗୋଲକ ସାର୍, ଏମାନଙ୍କୁ ସମସ୍ତଙ୍କୁ ମଧ୍ୟ ପୁଣି ଥରେ ଧନ୍ୟବାଦ ଯେ ଆମର 2 ବର୍ଷ ହେଲା ପ୍ରାୟ ଇନ୍ଆକ୍ଟିଭ୍ ହେଇକି ପଡ଼ିଥିବା ଯୁବକ ସଂଘକୁ ପୁଣି ଥରେ ନୂତନ ଭାବରେ ଗଠନ କରିକି ଆମେ ଦୃଢ଼ କରିବା ପାଇଁ ନିଷ୍ପତ୍ତି ନେଲୁ ଆଜି। ଆଉ ଏ ନିଷ୍ପତ୍ତିରେ ଆମେମାନେ ସମସ୍ତେ ନିଜ ନିଜର ମତାମତ ପ୍ରକାଶ କରି ସହମତି ପ୍ରକାଶ କଲୁ କି ଆଗକୁ ଯେମିତି ଆମେ ସମାଜର ଉନ୍ନତି ପାଇଁ କିଛି କିଛି କାମ ହାତକୁ ନେବା ଆଉ ପୁଣି ଥରେ ଆମ ଯୁବ ସଂଗଠନକୁ ସୁଦୃଢ଼ କରିବା।
ଆଜି ଚାରିପଡ଼ା ଆଜାଦ ହିନ୍ଦ ଯୁବକ ସଂଘ ଆନୁକୂଲ୍ୟରେ ଏକ ବୈଠକ ଉପସ୍ଥିତ ହୋଇଥିଲା। ଉକ୍ତ ବୈଠକରେ ଚାରିପଡ଼ାର ଯୁବକ ସଂଘ ଦୀର୍ଘ 2 ବର୍ଷ ହେବ ସୁପ୍ତ ହୋଇଥିବା ଯୁବକ ସଂଘକୁ କିଭଳି ଭାବରେ ପୁନର୍ଜୀବିତ କରାଯିବ, ସେଥିପାଇଁ ଯୁବକ ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ ଏବଂ ସେହି ଯୁବକ ସଂଘକୁ କିଭଳି ଭାବରେ ଆଗକୁ ନିଆଯିବ, ସେଥିପାଇଁ ସମସ୍ତ ଭାଇମାନଙ୍କ ସହିତ ଆଲୋଚନା କରି ଆମର ଏନ୍ୱାଇରୁ ଆସିଥିବା କୋଅର୍ଡ଼ିନେଟର ଚନ୍ଦ୍ର ଭାଇ, ସିଏ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି ଆଜି ଆମକୁ କଥା ଦେଇ ଯୁବକ ସଂଘ ଭାଇମାନଙ୍କୁ ଉତ୍ସାହିତ କଲେ। ଯୁବକ ଭାଇମାନେ ମଧ୍ୟ ଚନ୍ଦ୍ର ଭାଇ ଆଗକୁ ନେବେ ବୋଲି ଆଶା ବ୍ୟକ୍ତ ଅଛନ୍ତି। ଏତିକି ତ?